ମାଇଲା ମତେ, ମାଇଲା କଣ ମତେ ଏମିତି ଏନ୍ ମାରିଦେଲା ଭାଇ, ସଲ ସଲ। ବେଙ୍ଗ ମିଳୁଛି ଇଏ ଭାଇ। ଏଇଟା ଯୋଉ ସ୍କୁଇଡ୍ ଅଛି ଦେଖିପାରୁଥିବେ, ଏଠି ହେଲା ଅକ୍ଟୋପସ୍ ଫକ୍ଟୋପସ୍ ସବୁ ବିକ୍ରି କରୁଛନ୍ତି ଏଠି। ଏଠି ହେଲା ବେଙ୍ଗ ଖାଆନ୍ତି, ବେଙ୍ଗ ଦେଖିପାରୁଥିବେ। ଏଇଟା ହଉଛି ସେ ଦୁରିଆନ ଯୋଉଟା, ସେ ପଣସ ଭିତରୁ ଏମିତି କଦଳୀ ଭଳିଆ ବାହାରିଲା ହେଲା। ଏଇଟା କଦଳୀ କମ ଗୁହ ଭଳିଆ ଅଧିକ ଦେଖାଯାଉଛି। ହ୍ୟାଲୋ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେଇ ଭଲରେ ଥାଅ। ତ ଆଜି ହେଲା ମାନେ ଲାଷ୍ଟ ଆପଣ ବ୍ଲଗଟା ଯୋଉଟା ପଡ଼ିଥିଲା ଜେଣ୍ଟିଂର ହାଇଲ୍ୟାଣ୍ଡର ଭିଡ଼ିଓଟା, ଆଜି ହେଲା ତାର ରାତି ପାର୍ଟଟା। ଆପଣ ଜାଣିଛନ୍ତି ମୁଁ ଯୋଉ ଜାଗା ବୁଲେ ସବୁ ଜାଗା ନାଇଟ୍ ଲାଇଫ୍ ଟିକେ ଡିଫରେଣ୍ଟ ଥାଏ। ଯେମିତି ଗୋଆର ମୁଁ ଯାଇଥିଲି ବାଗା ବିଚ୍, ସେଠିକାର ନାଇଟ୍ ଲାଇଫ୍ ଟିକେ ଅଲଗା ଥିଲା। ଯେମିତି ମନାଲିର ମଲ୍ ରୋଡ୍ ହେଲା, ସେଠିକାର ନାଇଟ୍ ଲାଇଫ୍ ଟିକେ ଅଲଗା ଥିଲା। ମାନେ ଯୋଉ ଯୋଉ ଜାଗା ଯାଏ ସେ ସମସ୍ତଙ୍କ ନାଇଟ୍ ଲାଇଫ୍ ଟିକେ ଟିକେ ଡିଫରେଣ୍ଟ ଥାଏ। ତ ସେମିତି ଯେମିତି ଯେହେତୁ ଆମେ ଆଜି ମାଲେସିଆ ଆସିଛୁ, ତ ମାଲେସିଆର ନାଇଟ୍ ଲାଇଫ୍ ଯଦି ନ ଦେଖେଇବୁ ଟିକେ ବଲ୍ ମାନେ ବୋରିଂ ଲାଗିବ ନା। ତ ସେଥିପାଇଁ ଆମେ ସମସ୍ତେ ଆଜି ଯାଉଛୁ ମାଲେସିଆର ନାଇଟ୍ ଲାଇଫ୍ଟା ଦେଖିବା ପାଇଁ। ଲୋକେସନ୍ କୋଉଠି କ'ଣ ଗୁଗୁଲରେ ସର୍ଚ୍ଚ କରୁଛୁ, ଯାହା କ'ଣ ଦେଖେଇବ କ'ଣ ନାହିଁ, ଦେଖିଲା ପରେ ସେଇ ହିସାବରେ କ୍ୟାବ୍ ବୁକ୍ କରିବୁ, ତାପରେ ସେ ଜାଗାକୁ ଯିବୁ। ଟାଇମ୍ ହେଇଛି ବର୍ତ୍ତମାନ ରାତି 10ଟା। କାରଣ ମଲେସିଆର ନାଇଟ୍ ଲାଇଫ୍ଟା ଅଲମୋଷ୍ଟ ରାତି ସାରା ପୁରା ଗୀତ ଫିତ ବାଜି ପୁରା ଡୁପଚିକି ଡୁପଚିକି ହେଇ ପୁରା ଅଲଗା ପ୍ରକାର ଜଲସା ଥାଏ ସବୁବେଳେ ହେଲା। ତ ସେଥିପାଇଁ ଆଉ ଟିକେ ପରେ ଆମେ ବାହାରି ଯିବୁ, ତାପରେ ଦେଖେଇବି ମାଲେସିଆର ନାଇଟ୍ ଲାଇଫ୍ କେମିତି କ'ଣ। ଓକେ, ତ ବର୍ତ୍ତମାନ ଆମେ ଯାଉଛୁ। ଭାଇ, ସେ ଜାଗାଟା ନାଁ କ'ଣ? ବାଙ୍କିଂ ବୁଟୁଙ୍ଗ। ବାଙ୍କିଂ ବୁଟୁଙ୍ଗ ଗୋଟେ କ'ଣ ନାଇଟ୍ ଲାଇଫ୍ ଏଠି ଅଛି, ସେଟା ପୁରା ମାନେ ଦେଖାଯାଉଛି ସେ ଇଲାକାଟା ପୁରା ଟାଇମ୍ ସ୍କୋୟାର ଭଳିଆ, ବହୁତ ହି ସୁନ୍ଦର ଦେଖାଯାଉଛି। ତ ସେଠିକି ଆମେ ଯିବୁ, ଟୋଟାଲ 5 ଜଣ ଯିବୁ, ମୁଁ, ସୁଦର୍ଶନ ଭାଇ ଆଉ ଆମର 3ଟା ଭାଇ ଅଛନ୍ତି। ଆଉ ସେଥିପାଇଁ ଆମେ ଯେହେତୁ ମାଲେସିଆ ଆସିଛୁ, ଏଠି ୱେଲଫାୟାର ଏତେ ବୁଲୁଛି, ଟୋୟୋଟା ୱେଲଫାୟାର ଯୋଉଟା ଦାମ ହେଲା 1,20,00,000 ଟଙ୍କା। ତ ଇଚ୍ଛା ହେଲା ସେଇଟା ଟିକେ ବୁକ୍ କରିବା ପାଇଁ। ଆଉ ତ ୱେଲଫାୟାର ଆମେ ବୁକ୍ କରିଦେଇଛୁ, ବର୍ତ୍ତମାନ ଆସୁଛି, ଆସିଲା ପରେ ଆମକୁ ପିକ୍ କରି ନେଇକି ଯିବ। ଦେଖିବା ମାଲେସିଆର ନାଇଟ୍ ଲାଇଫ୍ଟାକୁ ଟୋଟାଲ ଏକ୍ସପ୍ଲୋର କରିବା। ଆଉ କ'ଣ ପାର୍ଟି ରେଡି ତ ଭାଇମାନେ? ରେଡି? ମାଲେସିଆ ଘାଣ୍ଟି ଦେବ ହେଲା ଆଉ ଚାଲୁ। ତ ଗାଡ଼ି ଆମର ଆସିଗଲା, କୁଆଡ଼େ ଗଲା ସେ? ସେଠି କ'ଣ ରଖିଦେଲା, ଏଠି ଆସିବନି? ଛେରୁଆ ଗାଡ଼ି ବାଲାଟା। ଆଉ ଚାଲ। ହଁ, ସେ ବୁଲେଇ ସେପଟୁ ବୁଲେଇକି ଆସିବ। ତ ଗାଡ଼ି ଆସିଗଲା। ସେ ତାର କ'ଣ ସେତିକି କୋଲ୍ଡ ଡ୍ରିଙ୍କସ୍ ନିଅ ବା, ସେ ସେଠି କୋଲ୍ଡ ଡ୍ରିଙ୍କସ୍ ନେଉଛନ୍ତି। ଆରେ ଜଲ୍ଦି, ଗାଡ଼ି ଆଇଲାଣି। ଆରେ ନାଇଟ୍ ଲାଇଫ୍ଟା ପୁଣି ବୁଝିଲ। ଓହୋ, ଏ ଗାଡ଼ିଟା ସତରେ ଭାଇ ବଢ଼ିଆ ଲାଗେ। ଇଣ୍ଡିଆରେ ଆର ପ୍ରାଇସ୍ ବର୍ତ୍ତମାନ ଅଛି 1,30,00,000 ହେଲା। ଗାଡ଼ିଟା କ'ଣ ହେଇଛି ଖାଲି ଦେଖିଲ, କ'ଣ ହେଇଛି, ସିରିୟସଲି ମ୍ୟାନ୍, ସଲିଡ୍ ହେଇଛି ଗାଡ଼ିଟା। କିନ୍ତୁ ଟୋୟୋଟା ୱେଲଫେୟାର। ହଁ, ଗାଡ଼ି କ'ଣ ନମ୍ବର 6611। ଆଉ ଚାଲ, ରେଡି ୟା ହବିବି, ଚାଲ। କ'ଣ ଆଗରେ ବସିବ?
ବସିବ ତମେ?
ହଁ, ମୁଁ ଆଗରେ ବସିବି, ମୁଁ ଆଗରେ ଭିଡ଼ିଓ କରିକି ଅଛି। ଇଏ ବ୍ରୋ, ହ୍ୟାଲୋ, ଓକେ।
How are you, bro?
All good. ତ ବର୍ତ୍ତମାନ ଆମେ ଆସି ଗାଡ଼ିରେ ବସିଗଲୁ। ଟୋଟାଲ ସବୁ ପ୍ୟାକ୍ ତ? ହଁ, ରେଡି, ଚଲ ଭାଇ। ଗାଡ଼ି ପୁରା ଅଲଗା ପ୍ରକାର। ଆମ ଡ୍ରାଇଭର ଭାଇ ତାଙ୍କର ପୁରା ହେୟାର ଷ୍ଟାଇଲ୍ ପୁରା ଜିଙ୍ଗୋଲା ହେୟାର ଷ୍ଟାଇଲ୍। ଆଉ ତ ଆଡ୍ରେସ୍ ସେଇଟା ହେଉଛି କ'ଣ ବାଣ୍ଟିଂ ବୁଙ୍କୁମ୍ ନା ବୁଙ୍କୁମ୍ ବାଣ୍ଟିଂ କ'ଣ ଗୋଟେ ନାଁଟା। ଆଉ ତ ଆମେ ଯେତେବେଳେ ଗୁଗୁଲରେ ସର୍ଚ୍ଚ କଲୁ ଯେ ବେଷ୍ଟ ନାଇଟ୍ ଲାଇଫ୍ ମାଲେସିଆର କୋଉଠି, ତ ସମସ୍ତେ ମାନେ ରେକମେଣ୍ଡ ହିଁ ଗୁଗୁଲ ସେଇଆ କଲା। ତ ଦେଖାଯାଉ ସେଠି କ'ଣ ଅଛି। କିନ୍ତୁ ଫଟୋରେ ଆମେ ଦେଖିଲୁ ପୁରା ଟାଇମ୍ ସ୍କୋୟାର ଭଳିଆ ଦେଖାଯାଉଛି, ଆମେରିକା ଭଳିଆ ହେଲା, ବହୁତ ସୁନ୍ଦର ଅଛି। ତ ଚାଲନ୍ତୁ ଏକ୍ସପ୍ଲୋର କରିବା ମାଲେସିଆର ନାଇଟ୍ ଲାଇଫ୍। ତ ବର୍ତ୍ତମାନ ଆମେ ଯାଉଛୁ ସେ ଜାଗାକୁ। ଦେଖିପାରୁଥିବେ ଇଲାକା ଟିକେ ଝଲମଲ ଲାଗୁଛି, ବାକି ସେଠି ପହଞ୍ଚିଲା ପରେ ଜଣାପଡ଼ିବ ମାନେ ଗୁଗୁଲରେ ଫଟୋ ଗୁଡ଼ା ଠିକ୍ ଠାକ୍ ଦେଇଛି ନା ଭୁଲ ଭାଲ ଦେଇଛି ହେଲା। ତ ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ଏଇଠି ମାଲେସିଆରେ ଅଛି, ତାକୁ ମୁଁ କଲ୍ କରି ଡାକିଥିଲି, ସିଏ ଏବେ ବି ଆସିକି ସାଙ୍ଗେ ସାଙ୍ଗେ ଆସି କ୍ୟାବ୍ରେ ପହଞ୍ଚିଲା। ଭାଇ, କ'ଣ ଖବର?
ଚାଲିଛି ଆଉ।
ରେଡି? ଦେଖ ତୋ ବର୍ଷା ବେଳା ଛାଡ଼ ମ, ତୋ କଥାରେ ଶୁଣୁ, ତୁ କହିଲୁ ଏପଟ ଜାଗାଟା ପୁରା ବୁଣ୍ଟିଂ ବାଟୁଂ ପୁରା ସଲିଡ୍ ଜାଗାଟା।
ବର୍ଷା ବେଳେ କେମିତି ଆସିଲ ଭାଇ? ତୋ ଭାଗ୍ୟ ଖରାପ, ଦେଖେ ବର୍ଷା ହେଇଗଲା।
ସିରିୟସଲି?
କଣ କରିବ?
ଆରେ କ'ଣ ଏତେ ଭଲ ଜାଗାଟା, ଲାଇଟ୍ ଫାଇଟ୍ ଲାଗିଛି, ଝଲମଲ ଅଛି, ନାଇଟ୍ ଲାଇଫ୍ଟା ଟିକେ କ'ଣ ବର୍ଷା ହେଇଗଲା ବେ କହୁଛୁ?
ବୁଲିବା କଣ ଅଛି?
ବୁଲିବା, ବର୍ଷା ହେଲେ କ'ଣ ହେଲା, ଏଠୁ ବୁଲିବା ମ। ତ ଏ ଭାଇ ଗାଡ଼ିରେ ଫଟୋ ଉଠା ଚାଲିଛି। ହଁ ହେଲା ବା, ଗାଡ଼ିଟା ନେଇକି ପଳଉନା।
ନେଇଯାଅ, ଆରେ ନେଇଯାଅ, ଗାଡ଼ିଟା ନେଇଯାଅ, ତମେ ନେଇଯାଅ। ମୁଁ ଉଠେଇ ଦେଇଛି, ଫଟୋ ଉଠେଇ ଦେଇଛି, ଭିଡ଼ିଓରୁ ସ୍କ୍ରିନସଟ୍ ନେଇଯିବ ହେଲା। ଚାଲ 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 ଚାଲ, ବର୍ଷା ହେଲା, ଇଆଡ଼େ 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 ଆସେ। ଓକେ, ବାଏ ବାଏ ବାଏ। ହଁ, ସେ କଳା କାଚ ତ ଟାଟା କରିଦେଲାଣି। ଚାଲ। ଇଏ ହେଉଛି ମୋ ସାଙ୍ଗ, ଇଏ ଟୋକା ରହିଲାଣି ପାଖାପାଖି କେତେ 2 ବର୍ଷ ହେଲାଣି ଖଣ୍ଡେ ରହିଲାଣି ତ, ତେଣୁ ସେ ସବୁ ଜାଣିଯାଇଛି କେଉଁଠି ଭଲ କ'ଣ ସବୁ ମିଳେ। ରହିଯା ରହିଯା ରହିଯା, ସେପଟକୁ ଟିକେ ଭଲ ଦେଖାଯାଉଛି ଜାଗାଟା। ତ ଏଇ ଯୋଉ ଜାଗାଟା ଅଛି ବାଟିଂ ବୁକୁଂ ବୋଟିଂ ବାଟିଂ କ'ଣ ନାଁଟା, ଏଇଟା ପୁରା ଏତେ ଏତେ ନାଇଟ୍ ଲାଇଫ୍ଟା ଯେ ଫେମସ୍, ଏଇଟା ପୁରା ରାତି ସାରା ଖୋଲା ହେଲା। କ'ଣଟା? ଆରେ ଆରେ, ଦେଖ ସେ ଚାଉମିନ କି ଗୋଟେ ମନକୁ ମନ ଗୋଳଉଛି, ଦେଖୁଛ? ଚାଉମିନଟାକୁ ଯୋଉ ନୁଡୁଲ୍ସଟାକୁ କି ଗୋଟେ ମନକୁ ମନ ଗୋଳଉଛି, ବଢ଼ିଆ କରିଥା ନାଇଁ, ମାନେ ମେସିନ୍ ଲାଗିଛି ଆମେ ଜାଣିଛୁ, କିନ୍ତୁ ଆମକୁ ଟିକେ ଅଜବ ଲାଗିଲା। ଆଉ ଚାଲ, ତ ବର୍ତ୍ତମାନ ଯିବା ଭିତରେ ବୁଲିବା ବୁଲି କରି ଦେଖିବା। ଓ, ଗ୍ରୀନ୍ ମଷ୍ଟାଙ୍ଗ, ମାନେ କ'ଣ ରାତି 12ଟା ଆହୁରି ସୁପର କାର ସବୁ ଥାଏ ଭାଇ। ରାତି 12ଟାରେ ସେ କହିଲାଣି, ସିଏ ବୁଲି ବୁଲି ପୁରା ସାରି ଦେଇଛି ନାଇଁ, ମାନେ ସେ ସାରି ଦେଇଥିବୁ ତ ତୋର ବାକି କିଛି ନଥିବ।
ହଁ, ରାତି 12ଟା ହଉ ଦେଖିବୁ ସବୁ ଗାଡ଼ି।
ନା।
ଆଉ ଏଇ ଯୋଉ ଗାଡ଼ି ତମେ ଆସିଲ, କମନ ଗାଡ଼ି।
ହଁ, କମନ ଗାଡ଼ି ଗୋଟେ ବେଜିତ କ'ଣ ନେବେ? ଆମେ 1000 ଟଙ୍କା ଦେଇକି ତାକୁ ମଗେଇଛୁ, କେତେ 950 ଟଙ୍କା। ଚલો। ତ ବେସିକାଲି ଏଇଟା ଗୋଟେ ବହୁତ ବଡ଼ ମାର୍କେଟ ଅଛି ହେଲା, ଖାଇବାର ହେଲା, ତା ସହିତ ମାନେ ମୋବାଇଲ ଫୋବାଇଲ, ମାନେ ଚାଇନିଜ ଆଇଟମ୍ ସବୁ ଏଠି ବିକ୍ରି ହେଉଛି ହେଲା, ମୋବାଇଲ କଭର ଫଭର। ବେସିକାଲି ଏଇଟା ମାର୍କେଟ ଗୋଟେ ହେଲା। ଆଉ ସେ ଗୋଟେ କନସର୍ଟ ଫନସର୍ଟ ହୁଏ, କିନ୍ତୁ ବର୍ଷା ପାଇଁ ଏବେ ବନ୍ଦ ବାନ୍ଦ ଅଛି କନସର୍ଟ ଗୁଡ଼ା, ନହେଲେ କନସର୍ଟ 2ଟା 3ଟା ଆଗରେ ଚାଙ୍ଗା ଚାଙ୍ଗା କନସର୍ଟ ହୁଏ, ମାନେ ଓପନ୍ କନସର୍ଟ, ସେଠି କିଛି ଟିକେଟ୍ ଫିକେଟ୍ର କିଛି ଆବଶ୍ୟକତା ନଥାଏ, ଯିଏ ଆସି ଠିଆ ହେବ କନସର୍ଟ ଦେଖିବ ହେଲା। ତ ଭାଇ ଦେଖୁଥିବେ ଚାଇନା ହୋଟେଲ ଗୁଡ଼ା ସବୁ କି ଭିଡ଼। ଏଇଟା ସେ ଚାଇନିଜ ଫୁଡ କୋର୍ଟଟା ତ ଦେଖ, ଏଇଟା ହେଉଛି ପୁରା ଚାଇନିଜ ଫୁଡ କୋର୍ଟ। ଏଇଟା ପଣସ, ପଣସ ଆଉ ଦୁରିଆନ।
ଏଇଟା ପଣସ ନୁହଁ, ଏଇଟା ହଉଛି ଡୁରିଆନ। ଏମାନଙ୍କର ଫେମସ୍ ଫୁଡ ଏଇଟା।
ଆଚ୍ଛା, ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଦୁରିଆନ, କିନ୍ତୁ ପଣସ ଭଳିଆ ଦେଖାଯାଉଛି, ଏ ମିଛ କଥା ମ। ଏଇଟା ପଣସ ହେଲା, ଏଇଟା ପଣସ, ସିଏ କିନ୍ତୁ ପବନ ମାରିକି କହୁଛି ଦୁରିଆନ।
ଏଇଠି ଦେଖ,
କ'ଣଟା କୋଉଠୁ ହେଇଛି? ଆରେ ଦେଖିବା ସେ କ'ଣ ଦୁରିଆନ।
ଫେମସ୍ ଫେମସ୍ ପଣସ ନୁହଁ ଏଠିକାର।
ଆରେ ପଣସ ଭଳିଆ ସେ କିନ୍ତୁ ଦୁରିଆନ କହୁଛନ୍ତି ଆଉ। ହଁ, ଯାହା।
ଦେଖ ଦେଖ, ସେ ଭିତରେ କେମିତି ଅଛି।
ଆଚ୍ଛା, ଇରେ ଇରେ, କ'ଣ କଦଳୀ ଭଳିଆ ତା ଜିନିଷଟା। ଆରେ ଆରେ, ହଉ ଛାଡ଼, ଆସ ଆସ ଆସ। ବହୁତ କଷ୍ଟଲି ନାଇଁ ଭାଇ, କେଜି 45 ରିଙ୍ଗିଟ୍ ଲୋ ବୋଉ, ଥାଉ ଦରକାର ନାହିଁ। ମାନେ କେଜି ହେଉଛି ଅଲମୋଷ୍ଟ 900 ଟଙ୍କା କେଜି, ଯୋଉଟାକି ଟୋଟାଲି ୱେଷ୍ଟ। ତାଙ୍କ ହିସାବରେ ଏଠି ଭଲ। ଏବେ ଏଇ ସିଆଡ଼େ ପାଇଁ ଲମ୍ବା ମାର୍କେଟ ଯାଇଛି, ଯିବା?
ଚାଇନା ମାର୍କେଟ ଯିବୁ।
ହଁ ଚାଲ, ଆଉ ଆସୁଛୁ ଚାଇନା ମାର୍କେଟ ଯିବୁ ନା କ'ଣ? ଆସ। ରାଇଟ୍, ଓକେ। ଭାଇ ସତ କଥା, ଆଜି ବର୍ଷା ଆମକୁ ହଇରାଣ କରିଦେଲା ପୁରା, ନହେଲେ ଆମେ ଏତେ ବଢ଼ିଆ ସେ ଏକ୍ସପ୍ଲୋର କରିଥାନ୍ତୁ ଏତେ ବଡ଼ ମାର୍କେଟଟାକୁ। ଭାଇ କି ମାର୍କେଟ ଭାଇ, ଦେଖିଲ କେଡ଼େ ବଡ଼ ମାର୍କେଟ ହେଇଛି। ଓ
ପୁରା ଚାଇନିଜ ଫୁଡ।
ହଁ, ଟୋଟାଲ ହଉଛି ଭାଇ Chinese food court, food stall ସବୁ। ଏଇଟା ହଉଛି ସେ ଦୁରିଆନ ଯୋଉଟା, ସେ ପଣସ ଭିତରୁ ଏମିତି କଦଳୀ ଭଳିଆ ବାହାରିଲା ହେଲା। ଏଇଟା କଦଳୀ କମ ଗୁହ ଭଳିଆ ଅଧିକ ଦେଖାଯାଉଛି। ଆସ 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 ଆସ। ଭାଇ, ବର୍ଷାଟା ପୁରା ଖରାପ କରିଦେଲା ଆମର ଆଜି। ତା ସହିତ ସେ ଯୋଉ ଜେଣ୍ଟିଂରେ ଏତେ ଥଣ୍ଡା ଥିଲା, ମୋ ତଣ୍ଟି ପୁରା ବସିଯାଇଛି ହେଲା। ସେ ଜେଣ୍ଟିଂ ବହୁତ ଥଣ୍ଡା ଥିଲା ବୁଝିଲୁ, ସେଠି କଥାବାର୍ତ୍ତା ହେଇକି ଏତେ ଥଣ୍ଡା ମୋ ତଣ୍ଟି ବସିଗଲା ପୁରା।
ବେଙ୍ଗ ଖାଇବୁ?
ବେଙ୍ଗ ମିଳୁଛି ଇଏ ଭାଇ। ଏଇଟା ଯୋଉ ସ୍କୁଇଡ୍ ଅଛି ଦେଖିପାରୁଥିବେ ଏଠି ହେଲା, ଅକ୍ଟୋପସ୍ ଫକ୍ଟୋପସ୍ ସବୁ ବିକ୍ରି କରୁଛନ୍ତି ଏଠି। ଚାଲୁ ଚାଲୁ ଚାଲ, ମାନେ ଚାଇନିଜର ସବୁ ଆଇଟମ୍ ମିଳିବ ନା ଭାଇ। କ'ଣ ମାର୍କେଟ ହେଇଛି ମ, ଏବେ ବୁଝିଲି।
24 ଘଣ୍ଟା ଖୋଲା।
ହଁ, ଏଟା ହଉଛି ଥାଇ ଫୁଡ ଫାଇ ଫୁଡ। କେମିତି ଲାଗୁଛି? ହଁ, ଆରେ ଇଏ ଦିଲ୍ଲୀପ କୁଆଡ଼େ ହେଲା? ଅକ୍ଟୋପସର ଫଟୋ ଉଠଉଛି ଭାଇ ଆମର। ଚାଲୁ ଚାଲୁ। ମାନେ ବେସିକାଲି ଏଠି ଚାଇନା ଲୋକ ହିଁ ଅଧିକା ଅଛନ୍ତି ଅଲଗା କଣ୍ଟ୍ରି ଲୋକ ଅପେକ୍ଷା ହେଲା। ଏତେ ଲୋକ ଏଠି ଭାଇ ସାହେବ। ଏଇଟା ହଉଛି ସି ଫୁଡ ତାଙ୍କର ଦେଖିପାରୁଥିବେ। ଓହୋ, ଭାଇ, କେଡ଼େ ବଡ଼ କଙ୍କଡ଼ା ହେଇଛି ମ, ସଲିଡ୍ କଙ୍କଡ଼ା ହେଇଛି ନା କଙ୍କଡ଼ା। ଏପଟେ ଅକ୍ଟୋପସ୍। ଇରେ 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 ଇରେ, ଦେଖ ଦେଖ, ବେଙ୍ଗ ବେଙ୍ଗ। ଏଠି ହେଲା ବେଙ୍ଗ ଖାଆନ୍ତି, ବେଙ୍ଗ ଦେଖିପାରୁଥିବେ। ଅଏଷ୍ଟର ଅଛି ଆଉ ବିଭିନ୍ନ ପ୍ରକାର ମାଛ ଅଛି। ଭାଇ ଶୁଣ, ଚାଇନିଜ ବାଲାଙ୍କର ଗୋଟେ ନିୟମ ଅଛି, ଚାରିଟା ଗୋଡ଼, ଦିଟାରୁ ଅଧିକା ଗୋଡ଼ ଯାହା ଥିବ ତମେ ଖାଇପାରିବ, ଟେବୁଲ ଚୌକି ଛଡ଼ା ହେଲା। ତାଙ୍କର ଗୋଟେ ଅଛି, ଗୋଟେ ଫ୍ରେଜ୍ ଅଛି। ତ ଦେଖିପାରୁଥିବେ ବହୁତ ସାରା ଜିନିଷ ଅଛି। ଏଗୁଡ଼ା ଆମେ ଖାଇବାର ନାହିଁ, ଖାଲି ଯେହେତୁ ଆସିଛୁ ଖାଲି ଗୋଟେ ଓଭରାଲି ଖାଲି ବୁଲିଦେବା କଥା ଆଉ ନା କ'ଣ? ଚାଲ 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 ଚାଲ।
ଏଠି ବର୍ଷା ଡେଲି।
ହେଁ,
ଏଠି ବର୍ଷା।
ତ ଇଣ୍ଡିଆନ ଲୋକ ଏଠି ବହୁତ କମ୍ ହିଁ ଆସନ୍ତି ନା, ଏ ବହୁତ କମ୍ ଲୋକ ଇଣ୍ଡିଆନ ଅଛନ୍ତି। କାରଣ ମୁଁ ଏପର୍ଯ୍ୟନ୍ତ ତ ଇଣ୍ଡିଆନ ଲୋକ ବେଶୀ ଦେଖିବାକୁ ପାଇନି, ଯାହା ଅଛନ୍ତି ସବୁ ବାହାର ଲୋକ ଅଛନ୍ତି। ଚାଲ, ଖାଲି ବର୍ଷା ପାଇଁ ଭାଇ ବହୁତ ହଇରାଣ, ଚିଡ଼ି ମାରୁଛି ନା। ସେଇ ଯୋଉ ବଡ଼ କଙ୍କଡ଼ା ନାଇଁ, ସେଇ ବଡ଼ କଙ୍କଡ଼ା 5000 ଟଙ୍କା ଗୋଟେ କଙ୍କଡ଼ା, ଈଶଳା। ଆଉ ଏଇଟା ତାଙ୍କର ଯୋଉ ସବୁ ଜିନିଷ ଅଛି, fix price. Okay, tell me this one. One, one. ଆରେ no, not this one. 45. ଶଳା 14 ରିଙ୍ଗିଟ୍ ଥିଲା ସେଠି। ଏଇଟା ପବନ, ଏଇଟା ପବନ ମାରିଦଉଛି। କ'ଣ ମାଲେସିଆ ଲୋକ ଡରା ଭଳିଆ ହଉଛନ୍ତି ତୋର? ହେଁ, ଚାଲ ଚାଲ ଚାଲ।
ଛତା କଣ କରିବ?
ଛତା ସେ ଯୋଉ, ଆରେ ଶୁଣ, ବର୍ଷା ଛାଡ଼ିଯିବ ଆଉ ଟିକେ ପରେ। ଓ ଭାଇ, ବର୍ଷା ଛାଡ଼ିଯିବ।
ବର୍ଷା ଛାଡ଼ିଯିବ। ରୋଡ ଧରିକି ବିକୁନାହାନ୍ତି ଆପଣ 7 ଟଙ୍କା।
କ୍ୟାମେରା ଟିକେ ପାଣି ପଶିଗଲା କ୍ୟାମେରାରେ। ଆରେ କଣ ବାଜା ବଜେଇଲାଣି କଣଟା? ଚାଲ ମ, ଓଦା ହେଇକି ବୁଲିବାର ମଜା ଅଛି। ମାନେ ମନେ ରହିବ ଯେ ମାଲେସିଆର ବର୍ଷାରେ ଆମେ ଓଦା ହେଇଥିଲୁ ବୋଲି, ନାଇଁ କଣ? ଏଠି ପଇଡ଼ ଗୋଟେ 6 ରିଙ୍ଗିଟ୍, ମାନେ 120 ଟଙ୍କା। ଇରେ ଇରେ, ଇଏ ସେଇ ଅକ୍ଟୋପସଟି, ଅକ୍ଟୋପସ ପୁରା ଫ୍ରାଏ ହେଉଛି ଦେଖୁଛ।
ଗଣେଶ ପୂଜା ବିସର୍ଜନ।
ଆରେ ତାଙ୍କର ଦେଖ ଗଣେଶ ପୂଜା ବିସର୍ଜନ ହଉଛି
ଗଣେଶ ପୂଜା ଗଲାଣି।
ନା ତ? ଆଙ୍କର କଣ ଗଣେଶ ପୂଜା ହବ?
ଖାଉଛନ୍ତି ଗଣେଶ ଉପରେ।
ପୁରା ଗଣେଶ ପୂଜା, ଗଣେଶ ମେଢ ଭଳିଆ ଦେଖାଯାଉଛି, କିନ୍ତୁ ନା, ଗଣେଶ ପୂଜା ନୁହେଁ, ତାଙ୍କର ଗୋଟେ ଅଲଗା ମେଢ ଗୋଟେ କଣ।
ଚାଇନିଜ।
ଏଠିକାର ଅଲଗା ଗଣେଶ କଣ ଦେଖିପାରୁଥିବେ, ଶୁଣ୍ଢ ବି ଅଛି, ସିଂହ ଯୋଉ ଗଣେଶ ତାଙ୍କ ଦାନ୍ତ ବି ଅଛି। ତ ଭାଇ ଆପଣମାନେ ଦେଖି ଜାଣିପାରୁଥିବେ ଏ ଜାଗାରେ ଭିଡ଼ ଭାଇ ବହୁତ ଅଲଗା ପ୍ରକାର ଭିଡ଼ ହୁଏ। ଆଉ ଏ ଭିଡ଼ରେ ବହୁତ ଜିନିଷ ଚୋରି ଚାପଟ ହୁଏ, ଯେମିତି ପର୍ସ ଫର୍ସ ହେଲା, ବହୁତ ଚୋରି ଚାପଟ ହୁଏ ହେଲା। ତେଣୁ ଏ ମାର୍କେଟକୁ ଯେବେ ବି ଆପଣ ଆସିବେ, ପକେଟ୍ ଫକେଟ୍ ମୋବାଇଲ ଫୋବାଇଲ ସବୁ ପୁରା କେୟାରଫୁଲି ନେଇକି ଆସିବେ, ନହେଲେ ଆପଣମାନେ ଏଇଠି କୁଆଡ଼େ ଅନେଇଥିବେ, ମୋବାଇଲ ପର୍ସ ସବୁ ପଳେଇଥିବ ହେଲା। ତେଣୁ ଭାଇ ଦେଖି ଚାହିଁକି ଆସିବେ, ଏ ଜାଗାଟା ପ୍ରବଳ ଭିଡ଼ ଭାଇ। ଏ ଭାଇ କ'ଣ ସବୁ ମସାଜ ଫସାଜ ନେଉଛନ୍ତି ଦେଖିପାରୁଥିବେ, ଗୋଡ଼ ନମ୍ବେଇ ସବୁ ବସିଛନ୍ତି, ଗୋଡ଼ ମସାଜ ସବୁ ନେଉଛନ୍ତି ହେଲା, ମସାଜ ସେଣ୍ଟର। ଏଇ ସେପଟେ ଦେଖିପାରୁଥିବେ, ସେପଟେ ଯେଉଁ ଲମ୍ବା ଲମ୍ବା ଦେଖାଯାଉଛି ସେଇଟା ହେଲା ଟ୍ୱିନ୍ ଟାୱାର। ଆଉ ମୋର ସେକଡ଼ ପଛପଟେ ଅଛି କେଏଲ୍ ଟାୱାର ହେଲା। କେଏଲ୍ ଟାୱାରକୁ ଆମେ କାଲି ଯିବୁ, ଆଚ୍ଛା ରାତି ହେଇଗଲାଣି ନା, କିଛି ପ୍ଲାନ୍ ନାହିଁ, ଏଠି କାଲି ଯିବା। ଆଉ ରାତିରେ ଦେଖ ଏତେ ଭିଡ଼ ଏଠି, ରାତି 11ଟା ବାଜିଲାଣି, ଏବେ ଟ୍ରାଫିକ୍ ଜାମ୍ ହେଉଛି। ଅଲଗା ଟାଇମ୍ରେ ଏଠି ଏତେ ଭିଡ଼ ନଥାଏ, ଯେହେତୁ ଏଠିକାର ନାଇଟ୍ ଲାଇଫ୍ଟା ବହୁତ ଫେମସ୍, ତେଣୁ ସେଥିପାଇଁ ଏଠି ରାତିରେ ବହୁତ ଭିଡ଼, ଟ୍ରାଫିକ୍ ଜାମ୍ ଦେଖିପାରୁଛନ୍ତି ତ, ମୁଣ୍ଡ ଖରାପ ଟ୍ରାଫିକ୍ ଜାମ୍ ଭାଇ। କଣ ମାଇଲା ମତେ, ମାଇଲା କଣ ମତେ ଏମିତି ଏନ୍ ମାରିଦେଲା। ଆଚ୍ଛା, ମୋ ଓଡ଼ିଆ କଣ ବୁଝିଗଲା ସିଏ। ଏ ଭାଇ କି ଭିଡ଼ ଦେଖୁଛ, ମାନେ ଏତେ ଭିଡ଼ରେ କିଏ ଗୋଟେ ହର୍ନ ବି ମାରୁନାହାନ୍ତି ଭାଇ, ଡିସିପ୍ଲିନ ଲେବୁଲ।
ଦେଖ ଗାଡ଼ି, ଦେଖ ଗାଡ଼ି ମିତ୍ସୁବିଶିର। ଆମେ ହେଲୁ ଭାଇ ଗାଡ଼ି ପାଗଳ, ଆମକୁ ଟିକେ ଭଲ ଗାଡ଼ି ଦେଖାହେଲେ ଆମେ ବୁଲି ବୁଲି ଅନେଇବୁ। ଏମିତି କନସର୍ଟ ହୁଏ, ଶୁଣୁଛନ୍ତି ଗୀତ ବାଜୁଛି, ଏମିତି ହିଁ କନସର୍ଟ ହୁଏ ଏଠି, ଟୋଟାଲ ଓପନ୍, ଯିଏ ପାରିବ ଯାଇକି ଦେଖିପାରିବ। ମସ୍ତ ଲାଗୁଛି ବେ ଭାଇ, ଚାରିଆଡ଼େ ଗୀତ ଭାଇ, ଚାରିଆଡ଼େ ଗୀତ, ସବୁଆଡ଼େ କନସର୍ଟ ଟାଇପ୍ର ହଉଛି। ଖାଲି ବିୟର ଫିୟର ପିଇକି ବେକାର। ଆଉ ଆମର ଖାଇବା ଭଲ, ଚିକେନ ଭଲ, ଆମେ ଭଲ। ମାନେ ଏତେ ବଡ଼ ବଡ଼ ହୋଟେଲ ଆଉ ଏତେ ଲୋକ, ଖାଲି ଏତେ ଚାଇନିଜ ଭର୍ତ୍ତି ହେଇଛନ୍ତି, ମାନେ ବିଶ୍ୱାସ କରିବେନି, ଖାଲି ଚାଇନିଜ। ମତେ ଲାଗୁଛି ମୁଁ ଚାଇନାକୁ ପଳେଇ ଯାଇଛି। ଆରେ କ'ଣ ତା ବାହାଘର ବାଣ ଫୁଟଉଛି। ଓକେ, ତ ଫାଇନାଲି ମାନେ 2 ଦିନ ହେଲାଣି ଏତେ ବୁଲାବୁଲି ହେଇଛି, ଗୋଡ଼ ଏତେ ଦରଜ ହେଲା। ସମସ୍ତେ ଆମେ ଆଜି କ'ଣ କରୁଛୁ, କ'ଣ ଏଇଟା କ'ଣ ତା କୁହନ୍ତି, foot scrub, manicure pedicure,
ହଁ, manicure pedicure ନାହିଁ, ଫୁଟ୍ ସ୍କ୍ରବ୍।
ଆଉ ସେଇ ମାନିକ୍ୟୁର ପେଡିକ୍ୟୁର ହିଁ କୁହନ୍ତି।
ମେନିକ୍ୟୁର ପେଡିକ୍ୟୁର ତ ନଖ କାଟିବେ।
ମୋ ଜିନ୍ଦଗିରେ ଯେତିକି ଦିନ ମୋ ପାଦ କେବେ ଧୋଇନି ହେଲା, ଆଜି ସବୁ ମଳି ବାହାରୁଛି ହେଲା।
ସବୁ ବାହାରିବ।
ଦେଖେଇବି ସେଠି ଗୋଟେ ଜାଗାରେ ଏଠି ଗୋଡ଼ ପାଦଟାକୁ ପୁରା କରୁଛି, ପୁରା ଦେଖେଇଲୁ। ତ ବର୍ତ୍ତମାନ ସେ ଗୋଡ଼ଟାକୁ ପୁରା ମାନେ କ'ଣ କଲେ, ସେ ଯେଉଁ ଗୋଟେ ଭେଜିଟେବୁଲ ସ୍ଲାଇସର ନାହିଁ, ସିଏ ନା ତାକୁ ଯାହା କଲାଣି ବୁଝିପାରିଲେ, ମାନେ ମୋତେ ଲାଗୁଛି ସେ ପୁରା ଗୋଡ଼ଟାକୁ ମାନେ ଫୁଟ୍ ମସାଜ କରୁଛି, ପୁରା ଗୋଡ଼ରୁ ସବୁ ତେନ୍ତୁଳି ଛଡ଼େଇ ଦେଉଛି।
ଓକେ, ଲେଟର ଲେଟର
ଆଉ ଏତେ କୋତରା ବାହାରୁଛି ଯେ ଭାଇ ମାନେ ବିଶ୍ୱାସ କରିବେନି, ମୋ ଜିନ୍ଦଗିରେ ପ୍ରଥମ ଥର ମୁଁ ପାଦ ଧୋଇଲି ଭାଇ,
ଟିକଲିଂ।
ସଲସଲ ଲାଗୁଛି, ସଲସଲ ଲାଗୁଛି। ସିଏ ଭାଇ ପାଦ ଏଇ ଯଦି କରିଦେଲା ଭାଇ, ସଲସଲ ଲାଗୁଛି। ଆରେ ସଲସଲ ଲାଗୁଛି କ'ଣ? ଓକେ, ଓ ଭାଇ ପାଦ ସଲସଲ ଲାଗୁଛି। ହଉ ଚାଲୁ, ସେ କରୁଛି ତାର ଏ ଫୁଟ୍ ମସାଜ କଲା ପରେ ଆଉ ଟିକେ ବୁଲିବା, ବୁଲିବା ପରେ ଯାଇକି ସବୁ ପୁରା ଅଲଗା ପ୍ରକାର କ'ଣ ହେଉଛି। ଟିକେ ରାତି ଟାଇମ୍ଟା ଟିକେ କେଉଁଠି ଖିଆପିଆ କରିବା। ବର୍ଷାଟା ଏତେ ବିରକ୍ତ କଲା ଯେ ଆପଣ ବିଶ୍ୱାସ କରିବେନି, ଏତେ ଓଦା ମଦା ହେଇକି ମୁଁ ଏଠି ବସିଛି ଏବେ, ଓଦା ହେଇକି ବର୍ଷା ଆସୁଛି ଛାଡ଼ୁଛି ଯାଉଛି, ମାନେ ବେକାରିଆ ବର୍ଷାଟା ପୁରା ଇରିଟେଟ୍ କରିଦେଲା ବର୍ଷାଟା ହେଲା। ତା ସହିତ ଆମର ଚାଲିଛି ଫୁଟ୍ ମସାଜ ଚାଲିଛି। ସେ ଷ୍ଟାର୍ଟ କଲା କେତେବେଳେ କହିବି, ସେ ଷ୍ଟାର୍ଟ କଲା ଅଲମୋଷ୍ଟ କେତେ ଅଧଘଣ୍ଟା ହେଲାଣି ସେ ଗୋଟେ ଗୋଡ଼ କରୁଛି, ଆଉ ଟୋଟାଲ୍ ସେ ପୁରା ଦେଢ଼ ଘଣ୍ଟା ପାଖାପାଖି କରିବ ଦୁଇଟା ଗୋଡ଼। ଆଉ ଦୁଇଟା ଗୋଡ଼କୁ ସେ ନେବ ମୋର କେତେ ଟଙ୍କା କହିଲେ? 300 ଟଙ୍କା। 300 ଟଙ୍କାରେ ଗୋଡ଼ ପୁରା ଏକଦମ ପୁରା ପୁରା ଚମକେଇ ଦେବ ପୁରା ଗୋଡ଼ଟାକୁ ପାଦଟାକୁ। ଆଉ ହେଁ ନାଇଁ ନା, ଦୁଇଟା ଗୋଡ଼ ନା,
ଗୋଟେ ଗୋଡ଼ ଚାଲିଛି। ଏବେ ଗୋଟେ ଜମାରୁ ହେଇଛି।
ହଁ ପା, ଆଉ ଗୋଟେ ହବ ପୁଣି ଦୁଇଟା ହବ ନା ଭାଇ।
ହଁ।
ମାନେ ଶାନ୍ତି ଲାଗୁଛି, ଯୋଉ ଗୋଟେ କ'ଣ ଲିକ୍ୱିଡ଼ ମାରିଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି, ପୁରା ଶାନ୍ତି ଲାଗୁଛି। କିନ୍ତୁ ପୁରା ସେ ଯେତେବେଳେ ଏଇଟା କରୁଛି ଭାଇ ସଲସଲ ଲାଗୁଛି, ସଲସଲ ଲାଗୁଛି। ମାନେ ଯାହା କପାଟି ସେ ଯେତିକି ପଇସା 300 ଟଙ୍କାରେ, କିନ୍ତୁ ଭାଇ ଭଲ ମସାଜ କରୁଛି ହେଲା। ଏଠି ଅନ୍ୟମାନେ ଦେଖ, ଫରେନର ମାନେ ବି କୋଉଠୁ କୋଉଠୁ ଆସିକି ଗୋଡ଼ ମସାଜ କରୁଛନ୍ତି, ଗୋଡ଼ ସ୍କ୍ରବ୍ କରୁଛନ୍ତି, ସବୁ ପ୍ରକାର ପୁରା ବଢ଼ିଆ ସେ ମସାଜ କରୁଛନ୍ତି। ଆଉ ଚାଲୁ, ପୁରା ମସ୍ତ ଶାନ୍ତି ଲାଗୁଛି ପୁରା। କାମ ସରିଲା ପରେ ମାନେ ବଡ଼ିଟା ଆମର ଯେତିକି ଆଜି ବୁଲାବୁଲି କରି ଯେତିକି ଗୋଡ଼ ଦରଜ ହେଇଥିଲା, ଏଇଟା ପୁରା କଲା ପରେ ପୁରା ଚାଙ୍ଗା ଲାଗିବ, ପୁରା ଫ୍ରେଶ୍ ଲାଗିବ। ତ ଭାଇମାନେ ଦେଖିପାରୁଥିବେ କେତିକି କୋତରା ଧୂଳି ବାହାରିଲା।
ଏ ଦେଖ, ମଳି ଦେଖ କେତିକି ବାହାରିଲା, ଦେଖୁଛ? ଗୋଡ଼ ପାଦକୁ ପୁରା ଚିକଣ କରିଦେଲା ପୁରା ଏକଦମ ଧୋଇ ଧାଇକି।
MMA।
ଏ ଭାଇ, ଏ ସଲସଲ ଲାଗୁଛି ମ, କ'ଣ କରୁ ଦେଖିଲ। ଓକେ, ତ ଗୋଡ଼ ସ୍କ୍ରବ୍ ମୋର ସରିଲା। ଟିକେ ପୋଡୁଛି, କାରଣ ସେ ପୁରା ଛେଲି ଦେଇଛି, ସେ ଯୋଉ କରତ ଭଳିଆ ଗୋଟେ ଛେଲି ଦେଇଛି ପୁରା ରୁମ, ପୁରା ଯୋଉ ରୁମ କହୁଛି, ପୁରା ମଳି ପୁରା ତାଡ଼ି ଦେଇଛି, ସେ ଟିକେ ପୋଡୁଛି ବି ହେଲା। ସେ କହିଲା ଯେ ଘଣ୍ଟେ 2 ଘଣ୍ଟା ପରେ ଠିକ୍ ହେଇଯିବ। ମୁଁ କହିଲି ହଉ, ଠିକ୍ ଅଛି। ତ ବର୍ତ୍ତମାନ ଏବେ ଖୋଜୁଛୁ ଗୋଟେ ଜାଗା ଟିକେ ଖାଇବା ପାଇଁ। ଟିକେ ଆଖପାଖ ଜାଗା କୋଉଠି ଟିକେ ଥିବ, ହାଲକା ଫାଲକା ଆଇଟମ୍ ଟିକେ ଗୋଟେ ଖାଇଦେବା। ତାପରେ କ'ଣ କରିବା ନା କ'ଣ କହୁଛ? ଚାଲୁ। ତ ଦେଖିପାରୁଥିବେ, ଏଠି ବହୁତ ସାରା ଛୋଟ ଛୋଟ ଇଲେକ୍ଟ୍ରୋନିକ୍ ଦୋକାନ ଅଛି। ସେ ସବୁ ହେଲା ଚାଇନିଜ୍ ଦୋକାନ। ତା ଦେହରେ ବହୁତ ସାରା ଜିନିଷ ଅଛି। କ'ଣ କ'ଣ ଜିନିଷ ଅଛି ବେସିକାଲି ଦେଖେଇ ଦେଉଛି। ଦେଖ, ଚାଇନିଜ୍ ଜିନିଷ, ଏଇ ଘଣ୍ଟା ହେଲା, ଫାଷ୍ଟ କପି ଘଣ୍ଟା ହେଲା, ସ୍ପିକର ଫିକର ଦେଖିଲା, ଆଉ ଗୋଟେ ଜିନିଷ ଦେଖାଉଛି, ଟୁଇଁ ଟୁଇଁ ମୋବାଇଲ ଦେଖେଇ ଦେଉଛି ହେଲା। ଚାଇନା ଫୋନ୍, ଲାଇଟର ଫାଇଟର ବଗେରା ସବୁ କିଛି ଅଛି। ମାନେ ଟିକେ ସୌଖିନିଆ ଜିନିଷ ହେଲା। ଏ ଲାଇଟର ଫାଇଟର ଅଛି, ତା ସହିତ ଏ ଛୋଟିଆ ଟୁଙ୍ଗି ଟୁଙ୍ଗି ମୋବାଇଲ। ଏଇ ଯେଉଁ ମୋବାଇଲ ଦେଖୁଛନ୍ତି, ଦେଖନ୍ତୁ, ମୋ ଆଙ୍ଗୁଠି ଦେଖାଉଛି। ଦେଖ, ମୋ ଆଙ୍ଗୁଠି ଯେଠି ବଡ଼, ଫୋନ୍ ସେଠି ବଡ଼ ହେଲା। ଆକୁ ଆପଣମାନେ ସିମ୍ ପକେଇକି ୟୁଜ୍ ବି କରିପାରିବେ। ତ ଏଇଟା ହେଲା ତାର ଗୋଟେ ଷ୍ଟାଇଲ୍। ଆଉ ଚାଲୁ। ଓକେ, ତ ବର୍ତ୍ତମାନ ଆମର ଟୋଟାଲ ଏପଟ କ'ଣ ବାଟୁ ଡୁକା ଟିକୁ ବାଟୁକା ବୁଲାବୁଲି ସଇଲା। ସମସ୍ତେ ଭଲ ଭାବରେ ବୁଲାବୁଲି। ଆରେ କ'ଣ ଟିକେ କଥା କହୁନ, ତମ ନିଦ ମାନେ ଢଳଉଛ। ଆଉ ତାହେଲେ ତମ ବ୍ୟାଟେରୀ ଡାଉନ୍ କାହିଁ ହେଇଗଲାଣି?
ବ୍ୟାଟେରୀ କାହିଁ ଡାଉନ୍ ହବ?
କାରଣ ଟାଇମ୍ ହେଲାଣି ରାତି 2ଟା ବାଜିବା 15 ମିନିଟ୍ ଅଛି। ସମସ୍ତଙ୍କୁ ଜୋର ନିଦ ମାଇଲାଣି। ଏଠୁ ଯିବା ସିଧା ରୁମ୍ରେ ଶୋଇବା। ଭାଇ, ଗାଡ଼ି ଏମିତି ଆସୁଛି, ମୋଡିଫାଇ ଗାଡ଼ି ଗୋଟେ ମସ୍ତ ମସ୍ତ ଲାଗୁଛି କିନ୍ତୁ। ଏ ଗୋଗା ଟିକେ କରୁଛନ୍ତି। ଆଉ ହଉ, ବହୁତ ବହୁତ ଧନ୍ୟବାଦ ଆମକୁ।
ଫଟୋ ନେବେ, ସେଲ୍ଫି ଗୋଟେ ନେବେ।
ହଁ, ସେଲ୍ଫି ଗୋଟେ ନେଇଯିବ। ଆଉ ଚାଲ। ଓକେ, ତ ଆଇଲା ବେଳେ ଭେଲଫାୟାର ଯାଇଥିଲୁ, ଗଲାବେଳୁ ଆଲଜା ମାଲଜାରେ ଯାଉଛୁ ହେଲା। ଭାଇ ଶୁଣ, ମୁଁ ମୋଟା ଲୋକ, ଆଗରେ ବସି ଯାଉଛି ହେଲା।
ଏଇଠି ଗାଡ଼ିଟା ତ।
ଏଇ ଭାଇ, ଏତିକି, ହଁ, ଏତିକି ଠିକ୍ ଅଛି। କିଏ ଚାଲ ଯିବା ବର୍ତ୍ତମାନ। ମାନେ ଚାଲି ଚାଲି ପୁରା ଗୋଡ଼ ହାତ ଜାମ୍ ହେଇଗଲାଣି। ଆରେ ମୁଁ ବ୍ଲୁଟା ଅର୍ଡ଼ର କଲି, ସେ ନାଲିଟା ଆଉଛି ନାଇଁ। ଚେଞ୍ଜ ଦେଉଛି, ଚେଞ୍ଜ ରିଟର୍ନ କରିଦେଉଛି। ରୁ ରୁ ରୁ, ଆସିନି ଆସିନି।
ଭାଇ, 100 କଏନ ଦେଲାନି ତ ବସିକି କରିବାକୁ ପଡିବ। ପୁରେଇ ଆଉ
ଆବେ ସେ, ଆବେ ଏତେ କଣ ଦଉଛି?
କଏନ।
ଆରେ ଇଏଟା ଦେଲାନି, ସେ ଯୋଉ ବାଦାମ ପକୋଡ଼ା, ବାଦାମ ପକୋଡ଼ା।
କଣ ଗୋଟେ ପଇସା ନେଲା ଏଇଠି? ବାଦାମ ଗୋଟେ ମନା କଲି।
ଆରେ କାଇଁ ମନା କଲ? ଆରେ ବାଦାମ ପକୋଡ଼ାଟା ଅର୍ଡ଼ର କର।
ଏ ଭାଇ, ପୁଣି 50 ପଇସା କରିକା ଦେଇଛି।
ଏ ଭାଇ, ଏ ଶଳା ବେକାରିଆ ଲୋକଟା, ଗୋଟେ ମେସିନ୍ଟା ଫାଲତୁ ମେସିନ୍ ପୁରା।
କାହିଁକି ତାକୁ ଏ 50 ପଇସା ପୁରେଇକି ତାକୁ ଆଣି ହବ?
ହଁ, ତ କଲ ସେ 50 ପଇସା ବାଦାମ ପକୋଡ଼ାଟା କର। କ'ଣ କହିବ,
ଏଇଟା କେତେ ସେଣ୍ଟ ଅଛି? 20 ସେଣ୍ଟ।
ସେଣ୍ଟ ନାହିଁ, ସେ ଯାହା ଅଛି।
ହଁ, 20 ସେଣ୍ଟ ହେଲେ କେତେ ଅଛି ସେଇଟା?
ହଁ, ବାଦାମ ପକୋଡ଼ା, ବାଦାମ ପକୋଡ଼ା କେତେ? 6 ଟଙ୍କା ନା 60 ଟଙ୍କା? ଯାହା ହେଉଛି କର, ଆଉ କ'ଣ କରିବା ଆଉ।
ବାଦାମ ପକୋଡ଼ା ତିନିଟା 3 ସେଣ୍ଟ ମାନେ 15ଟା ଖଣ୍ଡେ ପୁରେଇବ।
ଦିଅ, ପୁରେଇ ଦିଅ, ଯେତିକି ପଡୁଛି ପୁରେଇ ଦିଅ, ସାଲା କାମ ସେଣ୍ଡ ଯିବ। ଓକେ, ତ ଫାଇନାଲି ଆମେ ଆସି ଆମ ହୋଟେଲରେ ପହଞ୍ଚିଗଲୁ। ଆଉ ଆଜି ରାତି ହେଲା ମାଲେସିଆର ଆମର ଲାଷ୍ଟ ନାଇଟ୍, ଲାଷ୍ଟ ଦିନ ଯାହା ବି କହିପାରିବେ। ତ କାଲି ଆମେ ସକାଳେ ଏକାଥରେ ହୋଟେଲରୁ ଚେକ୍ ଆଉଟ୍ କରିକି ଲଗେଜ ପତ୍ର ନେଇକି ଦୁଇ ତିନିଟା ଜାଗାରେ ବୁଲିବାର ଅଛି। ଯେଉଁ ଆମର ବସ୍ଟା ହେଇଛି, ଟୁରିଷ୍ଟ ବସ୍ଟା, ସେ ଆମକୁ ନେଇକି ଲଗେଜ ସହିତ ହିଁ ତାର ବୁଲେଇବ। ବୁଲେଇଲା ପରେ ଆମର କେତେ 5ଟା ବେଳକୁ ଏୟାରପୋର୍ଟ ଯିବାର ଅଛି। ଫ୍ଲାଇଟ୍ ଆମର ଅଛି ସେ 8ଟା 9ଟା ବେଳକୁ। ତ ଏହା ହେଲା ଆମର ମାଲେସିଆ ଟ୍ରିପ୍। ଆଗକୁ ଆହୁରି ଦୁଇ ତିନିଟା ଖଣ୍ଡେ ଭିଡ଼ିଓ ଆସିବାର ଅଛି, କାରଣ ଟୋଟାଲ୍ ଯେଉଁ ବୁଲାବୁଲି ହେବ, ବାକି ଯେଉଁ ରେଷ୍ଟ ଜାଗା ଗୁଡ଼ା ରହିଲା, ହୋଲ୍ ପୁରା ଫୁଲ୍ ମାଲେସିଆ ତ 3 ଦିନରେ କଭର୍ କରିହେବନି, ଏଇଟା ସମସ୍ତେ ଜାଣିଛନ୍ତି। ତ ଆମେ ମେନ୍ ମେନ୍ ଜାଗା ଗୁଡ଼ା ଖାଲି ବୁଲିଛୁ। ତ ଏହା ହେଲା କଥା। ତ ଆଜିର ଆପଣଙ୍କର ଯେଉଁ ନାଇଟ୍ ଲାଇଫ୍ଟା ରହିଲା ମାଲେସିଆର ବ୍ଲଗ୍ଟା, ତ ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ତ see you the next vlog, till then take care, bye.
ଗୋରି ନାଚ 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 ନାଚ।